ମୋ ଝିଅକୁ, ମୋ ଭାଇର ଝିଅକୁ ଭଲ ପାଇକିରି ଔଷଧ ମୌଷଧ କରି ତାକୁ ବହୁତ ଟର୍ଚର କଲା ପରେ ଆମେ ତାକୁ ସେଠି ବାହାଘର କଲୁ। ବାହାଘର ମଣ୍ଡପରେ କରି ସବୁ ଯାନି ଯୌତୁକ ଦେଲା ପରେ, ତାପରେ ମାନେ ଶାରୀରିକ ମାନସିକ ସବୁ ଯାକ ଯନ୍ତ୍ରଣା ତାକୁ ଦେଇ 6 ମାସ ହେଲା ତାକୁ ସବୁ ପ୍ରକାର ଯନ୍ତ୍ରଣା ଦେଇଛନ୍ତି। ତାପରେ ପୁଣି ଝିଅ ଯାଇଥିଲା ଘରକୁ, ତାକୁ ଆଣିଛନ୍ତି ସାବିତ୍ରୀ ଓଷା କରିବ ବୋଲି।
9 ଦିନ ହେଲା
9 ଦିନ ହେଲା ଘରୁ ଆସିଛି, 4 ଦିନ ହେଲା ତାକୁ ଖାଇବାକୁ ଦେଇନାହାନ୍ତି, ଉପବାସ ରଖିଛନ୍ତି। କାଲି ତା ସ୍ୱାମୀ, ତା ଶାଶୁ, ତା ନଣନ୍ଦ, ତା ନଣଦେଇ ସମସ୍ତେ ମିଶି, ଶ୍ୱଶୁର ସମସ୍ତେ ମିଶିକିରି ତାକୁ ମାରିକିରି ଖଟ ତଳେ ପୁରେଇଛନ୍ତି। ମୋର ବୁଢ଼ୀ ମା, 80 ବର୍ଷର ବୁଢ଼ୀ ମା, ସିଏ ଆଜି କବାଟ ଯେତେବେଳେ ବାଡ଼ାଇ ତାକୁ ଜମା ଖୋଲେଇ ଦେଲେନି। କହିଲେ ଆମର ଶାଳୁଆ କବାଟ ଭଙ୍ଗା ଯିବନି। ତା ପୁଅ କୋଉଠି ବୁଲିବାକୁ ଯାଇଥିଲା। ତା ସ୍ତ୍ରୀ 4 ଦିନ ହେଲା ଉପବାସ ଅଛି ଘରେ, ଖାଇନି ପିଇନି, ପାଟି ମୁଣ୍ଡ ହେଇଛି। କିନ୍ତୁ ସ୍ୱାମୀ ଯାଉଛି ବୁଲିବା ପାଇଁ, ବୁଲିକି ଆସିକିରି ଫୋନ କଲା ପରେ ଫୋନ ଉଠେଇଲା ନାହିଁ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା, କବାଟକୁ ସେ ଆସି ପେଲିଦେଲା।
ଭାଇ ଦେହ ଖରାପ।
ପେଲିଦେଲା ପରେ ମୋ ଝିଅକୁ ଖଟ ତଳେ ମାରିକି ପୁରେଇ ଦେଇଛନ୍ତି। ମୋ ଭାଇ ଦେହ ଖରାପ, ଆମେ ସମସ୍ତେ ଯାଇଥିଲୁ କିମ୍ସ ମେଡ଼ିକାଲ, ମୋ ଭାଇର ଆଡ଼ମିସନ୍ ହେଇଥିଲା। ଆମେ ସେଠୁ ଆସିଲା ପରେ ଦେଖିଲା ବେଳକୁ ଘଟଣା ଏଇଆ।
ପଠେଇଲେନି ଝିଅକୁ, ଜ୍ୱାଇଁକି ପଠେଇଲେନି।
ମୋ ସାନ ଭାଇ ସମୁଦିକି ଫୋନ କରୁଛି, ଅଫିସକୁ ଫୋନ କଲା ଯେ ସମୁଦି, ମୋ ଭାଇ ସିରିୟସ୍ ସବୁ ଯାଉଛି, ଟିକେ ମୋ ଝିଅକୁ ଜ୍ୱାଇଁକି ପଠାଅ। ଆମ ଘର ସେ ବାଟ ନୁହଁ, 10 ମିଟର, 10 ମିଟର କି 5 ମିଟର ହବ।
ତିନିଟା ଘର ଛାଡି ଘର।
କିନ୍ତୁ ସମୁଦି
କଣ ପାଇଁ ୟାକୁ ଏମିତି ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
କେବଳ ଯୌତୁକ ନିର୍ଯାତନା, ଯେତେ ସୁନାପଟା ସବୁ ଆଣିଥିଲା, ସୁନାକୁ ସବୁ ଦେଇନାହାନ୍ତି, ଲୁଚେଇ ରଖିଛନ୍ତି।
ଯୌତୁକ ନିର୍ଯାତନା। କହୁଛନ୍ତି ସୁନା ଆଣିନୁ, ସୋଫା ଆଣିନୁ। ଦେଖ, 6 ମାସର ବୋହୂ ପଡିଛି, ହାତରେ କିଛି ନାହିଁ, ସବୁ ସୁନା ଜିନିଷ ରଖିଛନ୍ତି।
ଯୌତୁକ ସୋଫା କାହିଁକି ଆଣିନୁ, ତୋ ବାପା ତତେ କ'ଣ ଦେଇଛି, ଏଇସବୁ ନିର୍ଯାତନା ଦେଇଛନ୍ତି।
ସୋଫା ସେଟ୍ ଦିଅ, ସବୁ ଜିନିଷ,
ସୋଫା ସେଟ୍ ଆଉ ଯାନି ଯୌତୁକ ସବୁ।
ଜିନିଷ ପତ୍ର ସବୁ ପାଇଁ ସୁନା।
ସବୁ ଜିନିଷ, ସୋଫା ସେଟ୍, ଡାଇନିଂ ଟେବୁଲ।
ମୋ ଝିଅ କାଚର କାଚ ଦି ପଟ ନାହିଁ, ତା ବାପା କ'ଣ ଦେଇଥିଲା, ଦି ପଟ କାଚ ନାହିଁକିରି ବାହାଘର ଆମେ କରିଦେଲୁ, ଜମି ବିକିଦେଲୁ।
ବାପା ଜମି ବିକି ବିଲ ବାଡ଼ି।
ମୁଁ ସାକ୍ଷୀ ଅଛି।
18 ଲକ୍ଷ ଟଙ୍କା ହଁ।
18 ଲକ୍ଷ ଟଙ୍କା ଆମେ ଆଣିଥିଲୁ, ସମ୍ପୂର୍ଣ୍ଣ ସବୁ ୟା ଘରେ ଦେଇଛୁ, ସବୁ ଜିନିଷ ପତ୍ର ଦେଇଛୁ, ବାହାଘର କରିଛୁ, ଭାର ବ୍ୟବହାର ଦେଇଛୁ, ସବୁ ଦେଇଛୁ।
କେବଳ ଝିଅ ଭଲ ପାଇଥିଲା ବି,
ଝିଅ ଟିକେ ଭଲରେ ରହିବ ବୋଲି ଭଲ ପାଇଛୁ, ତ କ'ଣ କରିବୁ?
ଭଲ ପାଇଥିଲା ବୋଲି ବାପା ସମସ୍ତଙ୍କ ସମ୍ପର୍କ ଛିଣ୍ଡେଇ
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନିର୍ଭୟା, ଯେମିତି ନିର୍ଭୟା ପାଇଥିଲା ନା, ମୁଁ ସେ ନିର୍ଭୟା କି
ଆମକୁ ନ୍ୟାୟ।